ଲୋକସଭାର ଶୀତକାଳୀନ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି। ଅଧିବେଶନର ପ୍ରଥମ ଦିନରେ କ'ଣ ସବୁ ବିଲ୍ ଆଗତ ହେବ ଏବଂ ପ୍ରତ୍ୟାହାର ହେବ, ଚାଲନ୍ତୁ ଜାଣିବା ସେ ସମ୍ପର୍କରେ। ସବୁଠାରୁ ବଡ଼ କଥା ହେଲା, ହଜାର ହଜାର କୃଷକ ବିରୋଧ କରିଥିବା ୩ କୃଷି ଆଇନକୁ ରଦ୍ଦ କରିବା ସହ ସରକାର ଲୋକସଭାରେ ଏକ ନୂତନ ବିଲ୍ ଆଗତ କରିବେ। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭା ଗୃହରେ ଏହି ବିଲ୍ ଆଗତ କରିବେ। ମଙ୍ଗଳବାର ଦିନ କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହି ବିଲ୍ ଅନୁମୋଦିତ ହେବ। ସେପ୍ଟେମ୍ବର ୧୯ତାରିଖ ଗୁରୁ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ୩ କୃଷି ବିଲ୍ ପ୍ରତ୍ୟାହାର ବିଷୟରେ ଘୋଷଣା କରିଥିଲେ।
आज गुरु नानक देव जी का पवित्र प्रकाश पर्व है। ये समय किसी को भी दोष देने का नहीं है। आज मैं आपको, पूरे देश को ये बताने आया हूं कि हमने 3 कृषि कानूनों को वापस लेने का, रिपील करने का निर्णय लिया है।
ଗତବର୍ଷ ସେପ୍ଟେମ୍ବର ମାସରେ ସଂସଦରେ ଏହି ବିଲ୍ ପାସ୍ ହୋଇଥିଲା। କୃଷକଙ୍କ ଉନ୍ନତି ପାଇଁ, ବିଶେଷକରି କ୍ଷୁଦ୍ର ଚାଷୀଙ୍କ କଲ୍ୟାଣ ପାଇଁ ଏହି ନିୟମ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଆମ ସରକାର ଚାଷୀଙ୍କୁ ବୁଝାଇବାରେ ଅସମର୍ଥ ହେଲୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନୂତନ ବିଲ୍‌ରେ ଦର୍ଶାଯାଇଛି, ଅଳ୍ପ ସଂଖ୍ୟକ କୃଷକ ଏହି ଆଇନକୁ ବିରୋଧ କରିଛନ୍ତି। ଏହି ନୂତନ ବିଲ୍‌କୁ ବିରୋଧ କରି ସଂସଦରେ ବିରୋଧୀମାନେ ହୋହାଲ୍ଲା କରିବାର ସମ୍ଭାବନା ରହିଥିବା କୁହାଯାଇଛି। Bureau report, NNS Odia.